ମେଣ୍ଟକୁ ନେଇ ବର୍ତ୍ତମାନ ସମୟରେ ଆଉ ଏକ ବଡ଼ ଅପଡେଟ୍ ଆସି ପହଞ୍ଚୁଛି। ଓଡ଼ିଶାରେ ବିଜେଡି ବିଜେପି ମେଣ୍ଟ ପ୍ରସଙ୍ଗ। ମେଣ୍ଟକୁ ନେଇ ପ୍ରଧାନମନ୍ତ୍ରୀ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରନ୍ତି। ମେଣ୍ଟକୁ ନେଇ ଶେଷ କଲ୍ ମୋଦିଙ୍କ ଠାରୁ ଆସିପାରେ। କେନ୍ଦ୍ରୀୟ ବିଜେପି ସୂତ୍ରରୁ ଏନେଇ ସୂଚନା ମିଳୁଛି। ଗତକାଲି ଅମିତ ଶାହାଙ୍କ ଘରେ ବୈଠକ ବସିଥିଲା ଏବଂ ବୈଠକ ପରେ ମଧ୍ୟ ଚର୍ଚ୍ଚା ଆଲୋଚନା ହେଉଥିଲା ଯେ ଅମିତ ଶାହାଙ୍କର ଯେଉଁ ରୁଦ୍ଧଦ୍ୱାର ବୈଠକ ହୋଇଥିଲା, ବୈଠକରେ ମଧ୍ୟ ମେଣ୍ଟକୁ ନେଇ ଆଲୋଚନା ହୋଇଛି। ପ୍ରକୃତରେ କ'ଣ ଆଲୋଚନା ହୋଇଛି ତାହା ହୁଏତ ସ୍ପଷ୍ଟ ହେବ। ମେଣ୍ଟକୁ ନେଇ ପ୍ରଧାନମନ୍ତ୍ରୀ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ସୂଚନା ମିଳୁଛି। କେନ୍ଦ୍ରୀୟ ବିଜେପି ସୂତ୍ରରୁ ଏନେଇ ଖବର ମିଳୁଛି। ତେଣୁ ମେଣ୍ଟକୁ ନେଇ ଶେଷ କଲ୍ ମୋଦିଙ୍କ ଠାରୁ ଆସିପାରେ। ଗତକାଲି ଯେହେତୁ ଅମିତ ଶାହାଙ୍କ ଘରେ ବୈଠକ ବସିଥିଲା, ବୈଠକରେ କ'ଣ ଆଲୋଚନା ହୋଇଛି ରୁଦ୍ଧଦ୍ୱାର ବୈଠକରେ, ସେ ନେଇ ମଧ୍ୟ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରେ ବୋଲି କୁହାଯାଇପାରେ। ଅନ୍ୟପଟେ ରାଜ୍ୟ ବିଜେପି ସଭାପତି ଯେଉଁ ବୟାନ ଦେଇଛନ୍ତି, ସେ ବୟାନକୁ ନେଇ ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତି ସରଗରମ ରହିଛି। ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ଓଡ଼ିଶାରେ ବିଜେପି ସରକାର ହେବ, ଓଡ଼ିଶାର ଅସ୍ମିତାକୁ ନେଇ ନିର୍ବାଚନ ଲଢ଼ିବ ବିଜେପି, ଲୋକମାନଙ୍କ ଆଶୀର୍ବାଦ ଏବଂ ଶୁଭେଚ୍ଛାରେ ସରକାର ଗଢ଼ିବୁ। ଏଭଳି କିଛି ପ୍ରତିକ୍ରିୟା ଯେତେବେଳେ ସାମ୍ନାକୁ ଆସୁଛି, ଅନ୍ୟପଟେ ମୋଦି ନେବେ ଶେଷ ନିଷ୍ପତ୍ତି, ଶେଷ କଲ୍ ଆସିବ। ତେଣୁ ତା ଉପରେ ବର୍ତ୍ତମାନ ସମୟରେ ନଜର ରହୁଛି ଯେ ଖୁବ୍ ଶୀଘ୍ର ଇଏ ଚର୍ଚ୍ଚା ଆଲୋଚନା ପାଇଁ ସସ୍ପେନ୍ସ ଉପରୁ ପରଦା ହଟିବ କି, ଏଭଳି କିଛି ଆକଳନ ମଧ୍ୟ କରାଯାଉଛି। ଏନେ ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ବିକ୍ରମ କେଶରୀ ପରିଜା ରହୁଛନ୍ତି ଫୋନ ଲାଇନରେ। ବିକ୍ରମ, ଦିଲ୍ଲୀରୁ ଫେରି ମନମୋହନ ସାମଲଙ୍କର ଯୋଉ ପ୍ରତିକ୍ରିୟା ସାମ୍ନାକୁ ଆସିଛି, ଇଏ ପ୍ରତିକ୍ରିୟା ପରେ ଓଡ଼ିଶାରେ ମେଣ୍ଟ ହେବାର ସମ୍ଭାବନାକୁ ଆପଣ କେତେ ଦେଖୁଛନ୍ତି? ଅନ୍ୟପଟେ ଶେଷ ନିଷ୍ପତ୍ତି ନେବେ ମୋଦି, କଣ ନିଷ୍ପତ୍ତି ନେଇପାରେ ବୋଲି ଆକଳନ କରାଯାଇପାରେ?
ଦେଖନ୍ତୁ, ଯେଉଁ ବଡ ସୂଚନା ଆସୁଛି ଦିଲ୍ଲୀ ସୂତ୍ରରୁ ଯେ ଶେଷ ନିଷ୍ପତ୍ତି ନେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏକଥା ଏଇଥିପାଇଁ କୁହାଯାଉଛି ଯେ ଗତକାଲି ସନ୍ଧ୍ୟାରେ ଯେତେବେଳେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ନିବାସରେ ବୈଠକ ହୋଇଥିଲା, ସେତେବେଳେ ରାଜ୍ୟର ଯୋଉ ନେତୃତ୍ୱ ଅଛନ୍ତି ବା ରାଜ୍ୟ ୟୁନିଟ ଚାହୁଁଛି ଯେ ମେଣ୍ଟ ନ ହଉ ବୋଲି, ଏବଂ ଏ କଥାକୁ ସେମାନେ ପୂର୍ବରୁ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କ ଘରେ, ଗୋଟେ ଜଣେ କେନ୍ଦ୍ରମନ୍ତ୍ରୀଙ୍କ ଘରେ ବୈଠକ ହୋଇଥିଲା, ସେଠି ମଧ୍ୟ ମାନେ ପୂର୍ବରୁ ମଧ୍ୟ ଜଣାଇଥିଲେ। ଏ କଥା ନେଇକରି ବାରମ୍ବାର ବୈଠକ ହୋଇଛି ଏବଂ ଖାସ କରିକି ଆମେ ଯଦି କହିବା, ଗତ 2-3 ଦିନ ଧରି ଯେବେଠୁ ରାଜ୍ୟ ସଭାପତି, ରାଜ୍ୟ ସଂଗଠନ ମନ୍ତ୍ରୀ ଏବଂ ରାଜ୍ୟର ଯୋଉ ପ୍ରଭାରୀ, ସହପ୍ରଭାରୀ ଇତ୍ୟାଦି ଅଛନ୍ତି, ଏମାନେ ସମସ୍ତେ ଦିଲ୍ଲୀରେ ଡେରା ପକେଇଥିଲେ। ସେ 3 ଦିନ ଧରିକିରି ବାରମ୍ବାର ବିଭିନ୍ନ ସ୍ତରରେ ବୈଠକ ହୋଇଛି। ସବୁ ବୈଠକରେ ସେଇ ଗୋଟିଏ କଥା, ରାଜ୍ୟ ୟୁନିଟ ଚାହୁଁନାହିଁ ମେଣ୍ଟ ହେଉ ବୋଲି ଏବଂ କେନ୍ଦ୍ର ସ୍ତରରେ ମେଣ୍ଟ ହେଉ ବୋଲି କୌଣସି ପ୍ରକାର ଗୋଟେ ମତାମତ ରହିଛି ବା ଗୋଟେ ମନୋଭାବ ରହିଛି। ଏଇ ଭିତରେ କଥା ଅଟକିଛି। ୟା ଭିତରେ ବିଭିନ୍ନ ଆସନ ବୁଝାମଣା ହଉ, ଅଙ୍କ ଛିଣ୍ଡିବା ହଉ, ବିଭିନ୍ନ ଆସନକୁ ନେଇ ଅସହମତି ହଉ, ଏ ସବୁ ପ୍ରସଙ୍ଗ ମଧ୍ୟ ରହିଛି। କିନ୍ତୁ ମୋଟାମୋଟି କଥା ହେଲା ମେଣ୍ଟ ହବ କି ନାହିଁ, ଏଇ ଯୋଉ ମୂଳ ପ୍ରସଙ୍ଗ, ଏ ମୂଳ ପ୍ରସଙ୍ଗକୁ ନେଇକି ଯେତେବେଳେ କେନ୍ଦ୍ର ନେତୃତ୍ୱ ବା କେନ୍ଦ୍ର ୟୁନିଟ ଏବଂ ରାଜ୍ୟ ୟୁନିଟ ଭିତରେ ମତାନ୍ତର ରହିଛି ବା ମତ ଭିନ୍ନତା ରହିଛି, ତାକୁ ନେଇକରି ଉଭୟ ଦଳର ନେତୃବୃନ୍ଦ ବିଭିନ୍ନ ପର୍ଯ୍ୟାୟରେ ତାର ସମାଧାନ ବାହାର କରିବାକୁ ଚେଷ୍ଟା କରିଥିଲେ ଏବଂ ଏହାର ଉଭୟ ପକ୍ଷ ଅର୍ଥାତ ଲାଭ କଣ, କ୍ଷତି କଣ, ସେ ନେଇକରି ଟିକିନିକି ତର୍ଜମା କରାଯାଇଥିଲା। ଏସବୁ ସତ୍ତ୍ୱେ ଯେତେବେଳେ ଉଭୟ ପକ୍ଷ ସହମତିରେ ପହଞ୍ଚି ପାରିନାହାନ୍ତି ଏବଂ ଯାହାର ପ୍ରତିଫଳନ ଆମେ ଆଜି ମନମୋହନ ସାମଲଙ୍କର ବାଇଟରେ ବି ଦେଖୁଛେ ଯେ ମନମୋହନ ସାମଲ ସ୍ପଷ୍ଟ କହୁଛନ୍ତି ରାଜ୍ୟରେ ବିଜେପି ଏକାକୀ ଲଢିବ, ଏକାକୀ ସରକାର କରିବ। ତେଣୁକରି ଇଏ ହଉଛି ତାର ପ୍ରତିଫଳନ। ଏବଂ ଶେଷରେ ଏକଥା ନିଷ୍ପତ୍ତି ହୋଇଛି ଯେ ଏ ସମ୍ପର୍କିତ ଯାହା ନିଷ୍ପତ୍ତି ହବ ବା ଚୂଡାନ୍ତ ନିଷ୍ପତ୍ତି ଯାହା ହବ, ତାହା ପ୍ରଧାନମନ୍ତ୍ରୀ ମୋଦି ହିଁ ନେବେ, କାରଣ ସିଏ ହଉଛନ୍ତି ଦଳର ଶୀର୍ଷ ନେତୃତ୍ୱ। ତାଙ୍କର ପ୍ରଭାବ ବା ତାଙ୍କର ଯୋଉ ଦାୟିତ୍ୱ ବା ତାଙ୍କର ଯୋଉ ଗ୍ରହଣୀୟତା ପୁରା ଆକ୍ରସ୍ ଦ ପାର୍ଟିରେ ରହିଛି। ଏବଂ ଖାଲି ସେତିକି ନୁହେଁ, ବିଜେଡି ସହିତ ମଧ୍ୟ ତାଙ୍କର ଯୋଉ ସମ୍ପର୍କ ରହିଛି, ନବୀନ ପଟ୍ଟନାୟକଙ୍କ ସହିତ ଯୋଉ ସମ୍ପର୍କ ରହିଛି, ତେଣୁ ନିହାତି ଭାବରେ ତାଙ୍କ କଥାର ଗୁରୁତ୍ୱ ରହିଛି। ତେଣୁ ସେଇ ଆଧାରରେ ସ୍ଥିର କରାହେଇଛି ଯେ ଶେଷ ନିଷ୍ପତ୍ତି ଯାହା ହବ ତାହା ପ୍ରଧାନମନ୍ତ୍ରୀ ମୋଦି ହିଁ ଗ୍ରହଣ କରିବେ।
ବିଲକୁଲ, ଶେଷ ନିଷ୍ପତ୍ତି ପ୍ରଧାନମନ୍ତ୍ରୀ ମୋଦି ହିଁ ଗ୍ରହଣ କରିବେ, ତା ଉପରେ ନଜର ରହିବ। ଅନ୍ୟପଟେ ଆମେ ଯଦି କହିବା ବିଜେଡିର ପ୍ରତିକ୍ରିୟା କଣ ଆସୁଛି, ଆଭିମୁଖ୍ୟ କଣ ରହୁଛି ବିଜେଡିର, ତା ଉପରେ ମଧ୍ୟ ନଜର ରହିବ ବିକ୍ରମ।
ଦେଖନ୍ତୁ, ବିଜେଡିର ଆଜି ଅପରାହ୍ନରେ ବେଶ ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି ଏବଂ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଦଳର ସମସ୍ତ ପର୍ଯ୍ୟବେକ୍ଷକ ମାନଙ୍କୁ ଡକାଯାଇଛି। ଏ ପର୍ଯ୍ୟବେକ୍ଷକ ମାନେ ହେଉଛନ୍ତି କୋଉମାନେ ନା ଯୋଉମାନେ ବରିଷ୍ଠ ନେତା ଏବଂ ବିଭିନ୍ନ ୟୁନିଟ ବା ଯଦି ଆମେ କହିବା ବିଭିନ୍ନ କନଷ୍ଟିଚୁଏନ୍ସି ଏବଂ ବିଭିନ୍ନ ଜିଲ୍ଲା ଦାୟିତ୍ୱରେ ଅଛନ୍ତି। ଏମାନେ ମୁଖ୍ୟତଃ ଦଳର ଯୋଉ ନିର୍ବାଚନ ପ୍ରସ୍ତୁତି ରହିଛି ବା ଇଲେକ୍ସନ ପ୍ରିପାରେଡନେସ ରହିଛି, ତାକୁ ପର୍ଯ୍ୟବେକ୍ଷଣ କରୁଛନ୍ତି, ତାକୁ କୋଅର୍ଡିନେସନ ରଖୁଛନ୍ତି ଷ୍ଟେଟ ୟୁନିଟ ସହିତ ଏବଂ ଦଳର ଶୀର୍ଷ ନେତୃତ୍ୱ ସହିତ। ତେଣୁକରି ସେମାନେ ଗ୍ରାଉଣ୍ଡରେ କଣ ମନୋଭାବ ରହିଛି ସେ ବିଷୟରେ ବେଶ ଭଲ ଭାବରେ ଜାଣନ୍ତି। ତେଣୁ ଆଜି ଯୋଉ ଦଳର ଶୀର୍ଷ ନେତୃତ୍ୱ ରହିଛନ୍ତି, ସେମାନେ ଗ୍ରାଉଣ୍ଡର ସ୍ଥିତି ଜାଣିବା ପାଇଁ ଉଦ୍ୟମ କରିବେ। ତା ଛଡା ତା ପୂର୍ବରୁ ମଧ୍ୟ ପ୍ରସ୍ତୁତି ହେଇଥିବେ ଯେ ମେଣ୍ଟ ହବା ନେଇକରି ଯୋଉ ତାଙ୍କର ମନୋଭାବ ରହିଛି, ତାକୁ ନେଇକରି କଣ ସୂଚନା ଦିଆଯିବ ଗ୍ରାଉଣ୍ଡକୁ।
ସେ କଥା ମଧ୍ୟ କନଭେ କରିବେ। ତେଣୁ ମୋଟାମୋଟି ଆଜି ଯୋଉ ଅପରାହ୍ନରେ ବୈଠକ ରହିଛି, ଏ ବୈଠକରେ ଏକ ପ୍ରକାର ମେଣ୍ଟ ହବା ବା ନ ହବା ନେଇକରି ଗୋଟେ ପ୍ରକାର ସୂଚନା ଦିଆଯିବ ଦଳର ରାଙ୍କ ଆଣ୍ଡ ଫାଇଲ୍ସକୁ। ଏଇଟା ଇଣ୍ଟରନାଲ ରହିବ, କିନ୍ତୁ ସର୍ବସମୁଖରେ ଯୋଉ ଘୋଷଣା କରିବା କଥା ମେଣ୍ଟ ହବା ବା ନ ହବା ନେଇକରି, ତାହା ବର୍ତ୍ତମାନ ଘୋଷଣା ହଉନାହିଁ ବୋଲି ଯାହା ଆପାତତଃ ଜଣାପଡୁଛି। ଏବଂ ଏ ନେଇକରି ଯେହେତୁ ପ୍ରଧାନମନ୍ତ୍ରୀଙ୍କ ପାଖରେ କିଛି କଥା ଅଟକିଛି ବା ପ୍ରଧାନମନ୍ତ୍ରୀଙ୍କର ବିଜି ସିଡ୍ୟୁଲ ଯୋଗୁଁ ସେ ହୁଏତ ଏ ନେଇ ସମୟ ଦେଇପାରି ନଥିବେ, ସେ ଯେତେବେଳେ ସମୟ ଦେଇକରି ଏ ସମ୍ପର୍କରେ ବିଚାର କରିବେ।
ବିଲକୁଲ ବିକ୍ରମ, ଟିକେ ଅଟକେଇବାକୁ ଚାହିଁବି, ପୁଣି ଫେରୁଛି ଆପଣଙ୍କ ପାଖକୁ, ଆଲୋଚନା କରିବା। ସନ୍ଦୀପ ମିଶ୍ର ବରିଷ୍ଠ ସାମ୍ବାଦିକ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ମେଣ୍ଟକୁ ନେଇ ଯୋଉ ଅପଡେଟ୍ ଆସୁଛି, ଶେଷ ନିଷ୍ପତ୍ତି ମୋଦି ନେବେ, କେମିତି ଦେଖୁଛନ୍ତି, କଣ ନିଷ୍ପତ୍ତି ନେଇପାରନ୍ତି ମୋଦି?
ଦେଖନ୍ତୁ, ଗତ ପ୍ରାୟ 10 ଦିନ ହେଲା ଯୋଉ ଭଳିଆ କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା, ଆଲୋଚନା ହଉଥିଲା ବିଭିନ୍ନ ସ୍ତରରେ, ସମସ୍ତେ ଭାବୁଥିଲେ କି ହୁଏତ ମେଣ୍ଟ ଆଡକୁ ସମ୍ଭାବନା ଉଜ୍ଜଳ ଅଛି। କିନ୍ତୁ ମନମୋହନ ସାମଲ ଏବେ ଯୋଉ ତାଙ୍କର ବୟାନ ଦେଇଛନ୍ତି, ତାପରେ କୋଉଠି ନା କୋଉଠି ଗୋଟେ ମେଣ୍ଟ ଚର୍ଚ୍ଚା ଉପରେ ଗୋଟେ ଥଣ୍ଡା ପାଣି ପକେଇ ଦେଇଛନ୍ତି ବୋଲି ମୁଁ କହିବି। କାରଣ ସେ ଦିଲ୍ଲୀରୁ ଫେରିଲା ପରେ ଏଭଳିଆ ଗୋଟେ ବୟାନ କୋଉଠି ନା କୋଉଠି ଲାଗୁଛି ହୁଏତ ମେଣ୍ଟ ଅଙ୍କ ଛିଣ୍ଡିଲାନି, ସେଥିପାଇଁ ହୁଏତ ଏବେ ଫାଇନାଲ ଡିସିସନ ପ୍ରଧାନମନ୍ତ୍ରୀ ହିଁ ନେଇପାରିବେ, ସେଇଭଳିଆ ଗୋଟେ ଚର୍ଚ୍ଚା ଜୋର ଧରିଛି। କିଛି ସ୍ପଷ୍ଟ ସୂଚନା ଆସୁନି। ବିଜେଡି କ୍ୟାମ୍ପରେ ବି ସେଇଭଳିଆ ଗୋଟେ ଚର୍ଚ୍ଚା ଜୋର ଧରିଲାଣି କି ହୁଏତ ମେଣ୍ଟ ହଉନି, ଆଉ ସେଥିପାଇଁ ବିଜେଡି ତାଙ୍କର ପ୍ରସ୍ତୁତି ଏକା ଲଢିବା ପାଇଁ ପ୍ରସ୍ତୁତି ଆରମ୍ଭ କରିବେ, ସେଭଳିଆ ଚର୍ଚ୍ଚା ବିଜେଡି କ୍ୟାମ୍ପରେ ବି ଜୋର ଧରିଲାଣି। ବିଜେପି ର ନିଜେ ରାଜ୍ୟ ସଭାପତି ଯେହେତୁ ମିଡିଆ ଆଗରେ ଏଭଳିଆ ଗୋଟେ ବୟାନ ଦେଲେ, କୋଉଠି ନା କୋଉଠି ମେଣ୍ଟ ନେଇକି ଗୋଟେ ଅସ୍ପଷ୍ଟ ସ୍ଥିତି ରହୁଛି। ଆଉ ପୁରା ଯାହା ମନମୋହନ ସାମଲ କହୁଛନ୍ତି ସେ କଥାଟା ବି ସମସ୍ତେ ପୁରା ଗ୍ରହଣ କରିପାରୁନାହାନ୍ତି, କାରଣ ଯେହେତୁ ବିଜେପି ଗୋଟେ ଜାତୀୟ ଦଳ ଆଉ ତାଙ୍କ ଶୀର୍ଷ ନେତୃତ୍ୱ ହିଁ ଏଇଭଳିଆ ଗୋଟେ ନିଷ୍ପତ୍ତି ନେଇପାରିବେ। କାରଣ କୋଉଠି ନା କୋଉଠି ବିଜେପିର ଶୀର୍ଷ ନେତୃତ୍ୱ ଆଉ ବିଜେଡି ଶୀର୍ଷ ନେତୃତ୍ୱ ଭିତରେ